ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ପତରାଜପୁର ସ୍ଥିତ ସ୍ଵାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନର ସ୍ଵାମୀ ବିବେକାନନ୍ଦ ଜୟନ୍ତୀ ଜାତୀୟ ଯୁବ ଦିବସ ମହାସମାରୋହରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପ୍ରାଧ୍ୟାପକ ଶ୍ରୀନିବାସ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ ସ୍ଵାମୀ ବିବେକାନନ୍ଦ କେନ୍ଦ୍ରୀୟ ସଂଗଠନର କାର୍ଯ୍ୟକାରୀ ସଦସ୍ୟ ତଥା ସାହସପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅଲେଖ ଚନ୍ଦ୍ର ସାମଲ ଯୋଗଦେଇ ସ୍ୱାମୀଜୀଙ୍କୁ ଭବ୍ୟତାର ସହିତ ମନ ପକାଇ ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସୀ ହୋଇ ନିଜର ସୁପ୍ତ ଅନ୍ତର ଜଗତର ଅମୂଲ୍ୟ ସମ୍ପଦ ଉପରେ ବିଶ୍ୱାସ ରଖି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପରାମର୍ଶ ଦେବା ସହିତ ସ୍ୱାମୀଜୀଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କବି ରୁଦ୍ର ପ୍ରସନ୍ନ ସାମଲ, ଆବାସିକ ଶିକ୍ଷା ଅନୁଷ୍ଠାନର ଚେୟାରମ୍ୟାନ୍ ଇଞ୍ଜିନିୟର ଜ୍ୟୋତି ପ୍ରକାଶ ସାହୁ ସ୍ୱାମୀ ବିବେକାନନ୍ଦର କଥା ଏକ କାହାଣୀ ନୁହେଁ, ଏହା ଏକ ବିଜ୍ଞାନ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ବିଶ୍ୱକୁ ସଠିକ୍ ମାର୍ଗରେ ନେବା ପାଇଁ ସରଳ ଆଚରଣ ବିଧି ସମ୍ପର୍କରେ ସୂଚନା ଦେବା ସହିତ ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତା ଏବଂ ଚେତନା ଆଧ୍ୟାତ୍ମିକତା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏ ସଭାରେ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ ଅଧ୍ୟାପିକା ସୁପ୍ରିୟା ଶତପଥୀ। ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଚିନ୍ମୟ ଓଝା। ଧନ୍ୟବାଦ ଅର୍ପଣ କରିଥିଲେ ଦେବାଶିଷ ଓଝା। ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ବର୍ଷା ପ୍ରିୟଦର୍ଶିନୀ ଦାସ, ଅର୍ପିତା ବେହେରା ଗାନ କରିଥିଲେ। ସ୍ୱାଗତ ନୃତ୍ୟ ସ୍ୱାତିରେଖା ପରମାଣିକ ଏବଂ ସାଥୀ ପରିବେଷଣ କରିଥିଲେ। ଏହି ଜୟନ୍ତୀ ଉତ୍ସବକୁ ପରିଚାଳନାରେ ଯଶୋଦା ରାଣୀ ପାଢ଼ୀ, ସ୍ନେହଲତା ଦାସ, ସସ୍ମିତା ନାୟକ, ସୀତନ ଦାସ, ଶିବସୁନ୍ଦର ଦାସ ଆଦି ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ସମାଜସେବୀ ଗଦାଧର ଦାସ, ସତାନନ୍ଦ ନାୟକ, ଭଗୀରଥୀ ପ୍ରଧାନ, ଅକ୍ଷୟ କୁମାର ସାହୁ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଭାସ ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।